ଆଜି ସ୍ୱେଚ୍ଛାସେବୀ ସଂସ୍ଥା ଉମରକୋଟର ଜଣେ ଗୋଟେ ୟୁଥ୍ ଅର୍ଗାନାଇଜେସନ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଗୁରୁକୃପା ଶିକ୍ଷାନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ମହତ୍ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ତେବେ ଆସନ୍ତୁ ଦେଖିବା, ଏହି କାର୍ଯ୍ୟକ୍ରମରେ ପାଖାପାଖି 400-500 କୁନି କୁନି ଛାତ୍ରଛାତ୍ରୀମାନେ ଆସି ଅତି ସୁନ୍ଦର ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି।
ଉମରକୋଟ ଅଞ୍ଚଳରେ ଦୀର୍ଘ 30 ବର୍ଷ ଧରିକିରି ସେମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଅନୁଷ୍ଠାନ ମାଧ୍ୟମରେ ଉମରକୋଟ ଅନ୍ୱେଷା ହଷ୍ଟେଲ ପ୍ରାଙ୍ଗଣରେ ବିଭିନ୍ନ ପ୍ରଜାତିର ବୃକ୍ଷ ସେମାନେ ଲଗେଇଛନ୍ତି ଏବଂ ଏଠି ଗୁରୁକୃପା ଅନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇଛନ୍ତି। ଉମରକୋଟ ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ବୃକ୍ଷରୋପଣ ଗୋଟେ ମହତ୍ଵ କାର୍ଯ୍ୟକ୍ରମ, ତେଣୁ ସମସ୍ତେ ଏଥିରେ ସାମିଲ ହେବା ଦରକାର ଏବଂ ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ବିକାଶରେ ସହଯୋଗ ନିଶ୍ଚିତ ଭାବରେ ରହିବ।
ଯେଉଁ ବନ ସୁରକ୍ଷା ସପ୍ତାହ ଚାଲିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଆଉ ଗୁରୁକୃପା ଯେଉଁ ପବ୍ଲିକ ସ୍କୁଲ ମିଳିତ ଆନୁକୂଲ୍ୟରେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ସୁନ୍ଦର ଭାବରେ ଏଠି ଅନ୍ୱେଷା ହଷ୍ଟେଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଯେହେତୁ ଗଛର ମୂଲ୍ୟ ତ ଆମେ ସମସ୍ତେ ବୁଝୁଛେ, ତେଣୁ ସମସ୍ତଙ୍କ ସହଯୋଗରେ ଆକ୍ଟିଭିଟିସ୍ କରୁଛନ୍ତି ସୋସିଆଲି, ସାମାଜିକ କ୍ଷେତ୍ରରେ ହଉ, ସ୍ପୋର୍ଟସ କ୍ଷେତ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି। ଗୁରୁକୃପା ପବ୍ଲିକ ସ୍କୁଲ ମଧ୍ୟ ଧନ୍ୟବାଦ ଦେଉଛି।
ମୋତେ ବହୁତ ଖୁସି ଲାଗୁଛି ଯେ ଏପରି ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଛନ୍ତି। ଆଉ ଆମେ ସମସ୍ତେ ଅଧ୍ୟକ୍ଷ, ଅଧ୍ୟକ୍ଷା ଆଉ ଛାତ୍ରଛାତ୍ରୀ ସମସ୍ତେ ଆଜି ଏଇଠାରେ ଆସିକି ବହୁତ ଖୁସି ଲାଗୁଛି ଯେ ଏପରି ଗୋଟେ କାର୍ଯ୍ୟକ୍ରମରେ ଆମେ ଭାଗ ନେଇପାରିଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ 30 ବର୍ଷ ହେଲା ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଟେକଅପ୍ କରିଛୁ ଆଉ 30 ବର୍ଷରେ କମ୍ ସେ କମ୍ ଆମେ 10,000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇ ସାରିଲୁଣି। ଚଳିତ ବର୍ଷ ଆମେ 2000 ବୃକ୍ଷ ଲଗାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଆଉ ଜାଗା ବି ସିଲେକ୍ସନ୍ ହେଇଯାଇଛି ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ ମିଳୁଛି ଆମକୁ। ଆମେ ପ୍ରତିବର୍ଷ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଆଶା କରୁଛୁ। ଆମର ସବୁ ସହଯୋଗକାରୀମାନଙ୍କୁ, ଆମର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି କାର୍ଯ୍ୟକ୍ରମ ପାଇଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ରିପୋର୍ଟର ଦିଦି, ସେଇ କାର୍ଯ୍ୟକ୍ରମରେ ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି। ମୁଁ ଚନ୍ଦନା।